ଭିତରକୁ ପ୍ରବେଶ କରିବା ପାଇଁ ଜଣକା 80,000 ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦବାକୁ ପଡୁଥିଲା। ଆବେ ହେ ମୁକୁଳା!
କଣ ହେଲା?
ଆବେ ଇଏ ଶାହରୁଖ ଖାଁ କିଏ କିବେ?
ଶାହରୁଖ ଖାଁ?
ହଁ।
ଶାହରୁଖ ଖାଁ କିଏ?
ଏ ତମ ହିନ୍ଦୀ ସିନେମାର ଗୋଟା ଯୋଉ ବଡ ହିରୋ ମ।
ଓ ଜେଜ, ସେଟା ଶାହରୁଖ ଖାଁ ନୁହଁ, ଶାହରୁଖ ଖାଁ, ଶାହରୁଖ ଖାଁ।
ହଁ, ସିଏ କିଏ କହିଲୁ?
କଣ ହେଲା, ଶାହରୁଖ ଖାଁକୁ ଚିହ୍ନିନ? ଶାହରୁଖ ଖାଁ ପା ହଉଛି କି କିରଣ।
ଆବେ ମୁଁ ତତେ କିରଣ କଥା ପଚାରୁନି, ମୁଁ ପଚାରୁଛି ଏ ଯୋଉ ଶାହରୁଖ ଖାଁ କିଏ?
ସେଇ କି କିରଣ ହିଁ ଶାହରୁଖ ଖାନ। ଏଇଟା ହଉଛି ତାଙ୍କ ସିମ୍ବଲ। କି କିରଣ କହିଲେ ଲୋକ ବୁଝିବେ ଶାହରୁଖ ଖାନ ଇଏ। ଇଏ ହଉଛନ୍ତି ବଲିଉଡର କିଙ୍ଗ ଖାନ। ମାନେ ବଲିଉଡର ଯେତେ ଖାନ ଅଛନ୍ତି, ସେ ଅମୀର ଖାନ ହେଲା, ସୈଫ ଅଲି ଖାନ ହେଲା କି ସଲମାନ ଖାନ ହେଲା, ସେମାନଙ୍କ ଭିତରେ ଇଏ ହଉଛନ୍ତି କିଙ୍ଗ, ମାନେ କିଙ୍ଗ ଖାନ, ମାନେ ରାଜା। କାଇଁ, କଣ ହେଲା କି?
ସେଇ ଖାଁ ରାଜାର ରାଜକୁମାର, ମାନେ ତା ପୁଅ କିଏ ଯୋଉ କଣ ଅରଣ୍ୟ, ତାକୁ ନିଶା ବେପାରୀ ପୁଲିସ ଧରିଛନ୍ତି।
ଜେଜ, ତା ନା ଅରଣ୍ୟ ନୁହଁ, ଆରିୟନ, ଆରିୟନ।
ହଁ, ସେଇ ଯୋଉ ଆରିୟଣ, ସେଇ ଆରିୟଣକୁ ଇଏ ନିଶା ବେପାରୀ ପୁଲିସ ଧରିଛନ୍ତି।
ଓ ମାଇ ଗଡ, ଆରିୟନକୁ ନିଶା ବେପାରୀ ପୋଲିସ ଧରି ଦେଇଛନ୍ତି? କାହିଁକି, କଣ ପାଇଁ?
ଆବେ ସିଏ କଣ ଗୋଟା ରେପ୍ ପାର୍ଟି କରୁଥିଲା। ଆବେ ହେ ମୁକୁଳା, ଆବେ ଇଏ ରେପ୍ ପାର୍ଟି କଣ ହୁଏ?
ରେପ୍ ପାର୍ଟି ହଉଛି ଗୋଟେ ପ୍ରକାରିଆ ମସ୍ତି ପାର୍ଟି।
ଇଏ ଯେମିତି ଆମର ଇଏ ଜନ୍ମଦିନ ପାର୍ଟି ହେଲା କି ବାହାଘର ପାର୍ଟି ହେଲା, ସେଠି ଯେମିତି ଭୋଜି ଭାତ ହୁଏ, ସେଠି ବି ସେମିତି କଣ ଭୋଜି ଭାତ ହଉଥିଲା? ସିଏ ଭୋଜି ଭାତ କରି ଖାଉଥିଲେ?
ସେଠି ଭୋଜି ଭାତ ହୁଏ ନା, ସେଠି ଡ୍ରଗ୍ସ ଆଉ ସେକ୍ସ କାରବାର ହୁଏ।
ଡ୍ରଗ୍ସ କଣ?
ଡ୍ରଗ୍ସ ହଉଛି ବିଭିନ୍ନ ପ୍ରକାରିଆ ନିଶା, ଯେମିତି ହେରୋଇନ, କୋକେନ, ଚରସ।
ହଁ, ଏଇ ହିରୋଇନ ଆଉ କୋକିନି, ଏଇ ହିରୋଇନ କୋକିନି ଭୋଜି କରୁଥିଲା, ପୁଲିସ ଆସି ତାକୁ ଧରିକି ନେଲା। ଆଚ୍ଛା, ଆଉ ଯୋଉଗୁଟା କହିଲୁ ସେ କଣ?
ସେଟା ସେସ୍ ନୁହଁ, ସେକ୍ସ।
ହଁ, ସେଇଟା କଣ?
ସେକ୍ସ ମାନେ ବହୁତ ସାରା ଅଭଦ୍ର କାମ।
ଆଚ୍ଛା, ସେଇଟା ବି କଣ ସେଠି ହୁଏ?
ହୁଏ ମାନେ, ଏଇ ଦିଟା ପା ରେପ୍ ପାର୍ଟିର ମୁଖ୍ୟ, ଡ୍ରଗ୍ସ ଆଉ ସେକ୍ସ।
ହେ ଭଗବାନ, ଆମ ବେଳେ ଯାତ୍ରା ପାର୍ଟି ଥିଲା, ମେଲୋଡି ପାର୍ଟି ଥିଲା, ବ୍ୟାଣ୍ଡ ପାର୍ଟି ଥିଲା, କିନ୍ତୁ ଏବେ ଗୋଟା କଣ ରେପ୍ ପାର୍ଟି ଆଇଲାଣି।
କିନ୍ତୁ ଜେଜେ, ତମେ ଯୋଉ କହୁଛ ସିଏ ଏଇ ରେପ୍ ପାର୍ଟି ପାଇଁ ଗିରଫ ହେଲା, ମତେ କାହିଁ ସେଇ କଥାଟା ବିଶ୍ୱାସ ଆସୁନି।
ଏ ପାର୍ଟି କଣ ତା ଘରେ ହଉଥିଲା କି? ଏ ପାର୍ଟି ବି ଗୋଟା ଗୋପନୀୟ ଜାଗାରେ ହଉଥିଲା, ପୁରା ସମୁଦ୍ର ମଝିରେ ଗୋଟା ଜାହାଜ ଭିତରେ ନିରାପଦରେ ହଉଥିଲା।
ହଁ, ସେଇଟା ତ ସବୁଠୁ ବଡ ନିରାପଦ ଜାଗା। ଆଉ ଜାହାଜ ଥରେ କୂଳ ଛାଡି ସାରିଲା ପରେ ସେଇଠି ପୋଲିସ ନା ତା ବାପା ଆଉ ଯାଇକି ପହଞ୍ଚି ପାରିବ? ହେଲେ ଜେଜେ, ସେଇଠି ପୋଲିସ ଜାଣିଲା କେମିତି, ପହଞ୍ଚିଲା କେମିତି ଯାଇକି?
କିବେ ସେ ଜାହାଜ ଭିତରେ ପୁରା 600 ଲୋକ ସେ ଯୋଉ ରେପ୍ ପାର୍ଟି କରୁଥିଲେ। ଆଉ 600 ଲୋକ ଯେତେବେଳେ ସେ ଜାହାଜ ଭିତରେ ରେପ୍ ପାର୍ଟି କରୁଥିଲେ, 600 ଲୋକଙ୍କ ପାଇଁ ପୁଣି ଇଏ ସେ ଜାହାଜ ଦିହରେ ସେ ଯୋଉ କଣ କହୁଥିଲୁ, ଯୋଉ ହେରୋଇନ ହେଲା କି କୋକିନ ହେଲା କି ଚରସ ହେଲା, ଏଗୁଡ଼ା ପୁଣି ବସ୍ତା ବସ୍ତା ଯାଇକି ସେ ଜାହାଜ ଦେହରେ ନଦା ହଉଥିବ ନା ନାଇଁ? ସେଇ ନଦା ହେଲା ବେଳେ ପୁଲିସ ଦେଖିଥିବ, ଏଗୁଡ଼ା ଏତେ ବସ୍ତା କାହିଁ ତା ଦେହରେ ନଦା ହଉଛି। ସେଇଠୁ ପୁଲିସ ଦେଖି ଯାଇ ଜାଣିଲା, ପୁଲିସ ଦେଖି ଯାଇ ସେଠି ପହଞ୍ଚିଲା। ଆଉ କଣ?
ଏଗୁଡ଼ା କଣ ବସ୍ତା ବସ୍ତା ନଦା ହୁଏ ଯେ ପୋଲିସ ଜାଣିଦେଲା? ଇଏ ପା ଛୁଞ୍ଚି ମୁନରେ ମୁନେ କାଫି। ଛୁଞ୍ଚି ମୁନରେ ମୁନେକୁ 2000 ଟଙ୍କାରୁ 5000 ଟଙ୍କା। ତେଣୁ ଆକୁ ଯିଏ ସବୁ ନିଅନ୍ତି, କିଏ ଜୋତା ଭିତରେ, କିଏ ସାର୍ଟର ସିଲେଇ ଭିତରେ, କିଏ ଚଡ଼ି ଭିତରେ ସବୁ ପୂରେଇକି ନେଇକି ଯାଆନ୍ତି।
ହଁ, ଇଏ ବି ସବୁ ତାରି ଭିତରେ ପୁରେଇକି ନେଇଥିଲେ। ଏ ଗୋଟା ଝିଅ ତ ତା ବ୍ଲାଉଜ ଭିତରେ ପୁରେଇକି ନେଇଥିଲା, ଇଏ ଧରା ପଇଲା।
ଆଚ୍ଛା ଜେଜ, ସେଠି କିଏ କିଏ ସବୁ ଥିଲେ?
ସେଠି ପା ଏ ଶାହରୁଖ ଖାଁ ପୁଅ ସେ ଯୋଉ ଅରଣ୍ୟ ଥିଲା, ଆଉ ତମ ସେ ଯୋଉ ବଲିଉଡର ଗୋଟା ନାମଜାଦା ହିରୋ କିଏ, ତାର ବି ଗୋଟା ଝିଅ ଥିଲା। ଆହୁରି କେତେ ବଡ ବଡ ବ୍ୟବସାୟୀଙ୍କ ପୁଅ ଝିଅ ସବୁ ଥିଲେ। ଆଉ ଦିଲ୍ଲୀର ଗୋଟା ହୋଟେଲ ମାଲିକ ଝିଅ ତ ପୁରା ଦିଲ୍ଲୀରୁ ଉଡ଼ାଜାହାଜରେ ଆସିକି ଏଠି ଏ ପାଣି ଜାହାଜ ଭିତରେ ରେପ୍ ପାର୍ଟି କରୁଥିଲା।
ପାଣି ଜାହାଜ ଭିତରେ କରୁଥିଲେ ମାନେ ତ ବହୁତ ପଇସା ଖର୍ଚ୍ଚ କରୁଥିବେ।
ବହୁତ ପଇସା ମାନେ, ସେ ଜାହାଜରେ ବା ଖାଲି ପଶିବା ପାଇଁ ମୁଣ୍ଡ ପିଛା 80,000 ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଉଥିଲେ।
ହଁ, ଅବଶ୍ୟ ସେଇ ପାର୍ଟିରେ ତ ସବୁ ବଡ ବଡ ଘରର ପିଲାମାନେ ଥାଆନ୍ତି, ତାଙ୍କ ପାଇଁ 80,000 କେତେ ନା 5 ଲକ୍ଷ କେତେ? ହେଲେ ଜେଜ, ମାନେ ଏତେ ବଡ ବଡ ଘରର ପିଲା ହେଇକି ତାଙ୍କୁ ପୋଲିସ ଧରିଲା କେମିତି?
କେମିତି କଣ ଧଇଲା? ଖରାପ କାମ କରୁଥିଲେ ଧଇଲା। ଆଉ କେମିତି କଣ ଧଇଲା ବୋଲି ପଚାରୁଛୁ କିବା? ସିଏ କଣ ସମୁଦ୍ର ମଝିରେ ଯାଇକି ପିତୃପୁରୁଷଙ୍କର ଅସ୍ଥି ବିସର୍ଜନ କରୁଥିଲେ ନା କଣ ପଚାରୁଛୁ କେମିତି ଧଇଲା? ହଁ, ସିଏ ପରା ସେଠି ଏ ଯୋଉ ଖରାପ କାମ ରେପ୍ ପାର୍ଟି କରୁଥିଲେ। ତେଣୁ ଖରାପ କାମ ପାଇଁ ବଡ଼ ନୁହଁ କି ସାନ ନୁହଁ, ଖରାପ କାମ ଆଗରେ ଆଇନ ପାଖରେ କେହି ବଡ଼ ନୁହଁ କି ସାନ ନୁହଁ, ସବୁ ସମାନେ। ତେଣିକି ତୁ ଶାହରୁଖ ଖାଁ ପୁଅ ହେଇଥା କି ସେ ଓଲୁଅ ଖାଁର ଝିଅ ହେଇଥା, କେହି ଅଲଗା ନୁହଁ କି କେହି ବଡ଼ ନୁହଁ କି କେହି ସାନ ନୁହଁ, ଆଇନ ଆଖିରେ ସମେତ ସମାନେ।
ହଁ, ଅବଶ୍ୟ ଆ ପୂର୍ବରୁ ତ କେତେ ବଡ ବଡ ହିରୋ ହିରୋଇନ କି ପୋଲିସ ଛାଡିନି, ଡ୍ରଗ୍ସ ମାମଲାରେ ମାଡି ବସିଛି। ଆଉ ଆଇନ ଆଖିରେ ସମସ୍ତେ ସମାନ।
ଆବେ ସେ ହିରୋ ହିରୋଇନ କଥା ଛାଡେ। ଆଚ୍ଛା ମୁକୁଳା, ତୁ ଆମର ଏଭଳିଆ ଖରାପ କାମ ମାନେ ଏ ଯୋଉ ରେପ୍ ପାର୍ଟି ହେଲା କି ଏ ଯୋଉ ଡ୍ରଗ୍ସ ହେଲା କି ଏ ହିରୋଇନ କୋକିନ ହେଲା, ଏଭଳିଆ କାମ କିଛି କରୁନୁ ତ?
ନା ଜେଜ, ମୁଁ ସେମିତି କରୁନି। ମୁଁ କରୋନା ଜେଜ ନାତି ମୁକୁଳାଟି, ମୁଁ ସେମିତି କରିବି? ସେମିତି କଲେ ତମେ ମତେ ଛାଡିବ?
ହଁ, ଯୋଉଦିନ ମୁଁ ଶୁଣିବି ତୁ ଏଭଳିଆ ଖରାପ କାମ କରୁଛୁ, ସେଇଦିନ ତୋ ଗୋଡ଼କୁ ବାଡ଼େଇକି ଭାଙ୍ଗିକିରି ନେଇ ସେଇ ସମୁଦ୍ର ଭିତରେ ପକେଇଦେବି ଯୋଉଠି ସେ ରେପ୍ ପାର୍ଟି କରୁଥିଲା। ହେଲା।